ଶ୍ରୀ ଗୁରୁଦେବାୟ ନମ। ଆଜ୍ଞା, ଅଚ୍ୟୁତ ଦିନେ ସାୟଙ୍କାଳେ ବସି ନିରାକାରଙ୍କୁ ଚିନ୍ତା କରି ତାଙ୍କୁ ପଚାରିଲେ, ପ୍ରଭୁ, କାରଣ ସିଏ ତ ସାୟଙ୍କାଳେ ଧ୍ୟାନସ୍ଥ ହେଲେ, ଧ୍ୟାନସ୍ଥ ହେଲା ମାନେ ଗୋଟେ ବ୍ରହ୍ମଜ୍ୟୋତି ତାଙ୍କ ପାଖକୁ ଆସେ। ବ୍ରହ୍ମଜ୍ୟୋତି ଆସିଲେ ସେ ସେଥିରୁ ଯାହା ସବୁ ସ୍ମରଣ ତାଙ୍କର ଆସେ। ଇଏ ହେଉଛି ଆଜ୍ଞା ଜ୍ଞାନ ମାର୍ଗର କଥା। ସେ ତାଙ୍କୁ ବଢ଼ିଆ ମଜାରେ କଥା କହିଲେ ଆଜ୍ଞା, ଜୟ ଜୟ ନିରାକାର ଅନାଦି ଅଚ୍ୟୁତ, ଜୟ ଜୟ ଦାମୋଦର ଶଙ୍ଖ ଚକ୍ର ହସ୍ତ। ସିଏ ଅଚ୍ୟୁତ, ସେଇ ଅଚ୍ୟୁତ, ସେ ପୁଣି ତାଙ୍କୁ ବି କହୁଛନ୍ତି ହେ ଅଚ୍ୟୁତ। କାହାକୁ? ନିରାକାରଙ୍କୁ କହୁଛନ୍ତି ହେ ଅଚ୍ୟୁତ। ଅଟା କେବେ ଆଜ୍ଞା ଚ୍ୟୁତ ହେଇନି। ତେଣୁ ତାଙ୍କର ଯେଉଁ ପରିଭାଷା, ତାଙ୍କର ଯେଉଁ ଆଭାସ, ସେ ତାଙ୍କର ଯେଉଁ ଜ୍ଞାନ, ସେ କହିଛନ୍ତି ଆଜ୍ଞା, କ'ଣ ବି କହିଛନ୍ତି ନା, ଅବିଦ୍ୟାରେ ରହି ତୁମେ ବିଦ୍ୟା ଦାନ କର, ନେତ୍ରହୀନତାରେ ରହି ନେତ୍ର ଦାନ କର, ଶ୍ରବଣ ନଥାଇ ତୁମେ ସବୁ କଥା ଶୁଣିପାରୁଥାଅ। ଆଜ୍ଞା, ସେ ଏମିତି ଜିନିଷ ହେଉଛି, ସେ ହେଉଛି ବ୍ରହ୍ମ ନିରାକାର ବିଷ୍ଣୁ। ସଚରାଚର ଜଗତ ସେ ପରିବ୍ୟାପ୍ତ ଅଛନ୍ତି, ଜଡ଼ଠୁ କୀଟପତଙ୍ଗ ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଛନ୍ତି। ତେଣୁ ତାଙ୍କୁ ଯଦି ଆମେ ଅନୁମାନ କରିପାରିବା, ଅନୁମେୟ କରିପାରିବା, ଅନୁଭୂତି କରିପାରିବା, ତାକୁ ଅନୁଭୂତି କରିବା ପାଇଁ ହେଲେ ସେଇଭଳି ଧ୍ୟାନ ଧାରଣା ସବୁ ଦରକାର। ତାହେଲେ ଯାଇ ଆମେ ଭଗବାନଙ୍କୁ ଅନୁଭୂତି କରିପାରିବା। ହଁ, ଭଗବାନ ବୋଲି ଜଣେ କିଏ ଗୋଟେ ସୁପ୍ରିମ ପାୱାର ଅଛି। ଯେମିତି ଆମେ ଗୋଟେ ଇଲେକ୍ଟ୍ରିକ୍ କରେଣ୍ଟକୁ ଦେଖିପାରୁନା, କିନ୍ତୁ ବଲ୍ଟା ଲଗାଇଲେ ବଲ୍ଟା ଜଳୁଛି, ପଙ୍ଖାରେ ସୁଇଚ୍ ମାରିଲେ ପଙ୍ଖା ଚାଲୁଛି। କିନ୍ତୁ କାହା ଦ୍ୱାରା ଚାଲୁଛି କ'ଣ ଆମେ ତାକୁ ଦେଖିପାରୁଛେ? କରେଣ୍ଟଟା କ'ଣ ଦେଖିପାରୁଛେ ନା ପବନଟାକୁ ଦେଖିପାରୁଛେ? କିନ୍ତୁ ପବନର କେତେ ଶକ୍ତି ତାକୁ ବି ଏପର୍ଯ୍ୟନ୍ତ କେହି ଚିନ୍ତା କରିନାହାନ୍ତି। ବହୁ ଶକ୍ତି ପବନର ଆଜ୍ଞା। ଗୋଟେ ସାଇକେଲ ଟ୍ୟୁବରେ ଦେଖିବେ କେତିକି ପମ୍ପ ଧରୁଛି, ସେ ଗୋଟେ ଲୋକକୁ ବହି ନେଇ ଚାଲିଲାଉଛି। କିନ୍ତୁ ଗୋଟେ ଟ୍ରକରେ ଆଜ୍ଞା କେତେ ପମ୍ପ ପ୍ରେସର ଧରୁଛି, କେତେ କେତେ ମାଲ ତା ଉପରେ ଲୋଡ଼ ହେଇକି ଯାଉଛି, ସେ ତାକୁ ବି ବହି ନେଇଯାଉଛି। କିନ୍ତୁ ଯେତେବେଳେ ପ୍ରେସର ଚାଲିଲାଉଛି, ଆଉ ସେ ଟ୍ରକ୍ ଚାଲିପାରୁନି। ସେ ଯେଉଁ ପବନ, ତାର କ'ଣ ରୂପରେଖ ଅଛି? ତେଣୁ ସେ ଯେଉଁ ବ୍ରହ୍ମ ନିରାକାର ବିଷ୍ଣୁ, ତାର ରୂପରେଖ ନାହିଁ। ସିଏ ସବୁକୁ ତିଆରି କରିଛି। ସିଏ ଜଳ, ସ୍ଥଳ, ଆକାଶ, ବନ, ଗିରି ସବୁ କିଛିର ପରିବ୍ୟାପ୍ତ ହେଉଛି ପରମ ବ୍ରହ୍ମ। ଇଏ ଆଜ୍ଞା ହେଉଛି ବ୍ରହ୍ମଜ୍ଞାନର ବାଣୀ। ଆଉ ସମସ୍ତେ କହୁଛନ୍ତି ଅମ୍ ବ୍ରହ୍ମାସ୍ମି, ଅମ୍ ଅମ୍ ତ ସମସ୍ତେ ବ୍ରହ୍ମଙ୍କର ଅଂଶ। କେହି ଆଜ୍ଞା ବ୍ରହ୍ମଙ୍କ ଅଂଶ ଛାଡ଼ିଦେଲେ କେହି ରହି ଚାଲିପାରିବନି। ଗୋଟେ ପିମ୍ପୁଡ଼ି ଚାଲୁଛି, ତାର ସେଇ ବ୍ରହ୍ମ ଶକ୍ତି ଅଛି ବୋଲି ସେ ଚାଲୁଛି। କିଛି କିଛି ସମୟ ପରେ ଯଦି ଆପଣଙ୍କ ପାଦ ପଡ଼ିଯାଉଛି, ସେ ମରିଯାଉଛି, ଗଲା, ତାର ବ୍ରହ୍ମ ଶକ୍ତି ସରିଗଲା, ସେ ପୁଣ୍ୟ ଲାଭ କରିଗଲା। ଆଜି ଆମେ ଗୋଟେ ସାଧାରଣ କଥା ଚିନ୍ତା କରି ଦେଖିବା ଯେ ଯେଉଁ ଜୀବଜନ୍ତୁମାନଙ୍କୁ ମାରିକି ମନୁଷ୍ୟ ସମାଜ ଆଜି ଖାଇଯାଉଛି, ସେ ଭାବୁଛି ମୁଁ ବହୁତ, କାରଣ କେତେକ ଶାସ୍ତ୍ର ଜ୍ଞାନ ମାନେ କହିଛନ୍ତି, ଆତ୍ମା କୁଶଳେ ସର୍ବସିଦ୍ଧି। ଇଏ ଆତ୍ମା ଚାହୁଁଛି ଖାଇବା, ତେଣୁ ଆରେ ତୁମେ ଖାଅ, ଶାକାହାରୀ ହୁଅ, ତମେ ମାଂସାଶୀ ହେଲ, ଯାଉ ମାଂସକୁ ମାରିକି ଖାଇଲ, ତାର ତ ଆତ୍ମା ଅଛି ନା ନାଇଁ ଆଜ୍ଞା? ସିଏ ବି ଆପଣମାନଙ୍କ ପାଇଁ ଚିନ୍ତା କରୁଥିବ। ତେଣୁ ଏ ବିଷୟ ନେଇକି ମୁଁ ବି ବହୁତ ଏପିସୋଡ଼ ଲୋଡ଼ କରିଛି ଯେ ଯେ ଜୀବ ଜୀବ ହତ୍ୟା କରି ସେ ଜୀବ ସେଇ ଅନୁସରୀ। ଏ ମନୁଷ୍ୟ ସମାଜ ଛେଳିକି ମାରି ଖାଇଲା, ସେ ସେଇ ଛେଳି ଜନ୍ମ ହେବ, ସେ ଛେଳି ବି ତାର ମନୁଷ୍ୟ ଜନ୍ମ ହେବ, ସେ ପୁଣି ତା ନେକ୍ସଟ ଜୀବନରେ ତାକୁ ବି ପୁଣି ସେ ବଧ କରିବ। ଯଦି ଏ କଥାକୁ ଯଦି ଜାଣିପାରନ୍ତେ ଲୋକ, ତାହେଲେ ବହୁତ କିଛି ପରିବର୍ତ୍ତନ ହେଇଯାଆନ୍ତା। ଗୋହତ୍ୟା ବଢ଼ି ଚାଲୁଛି ପୃଥିବୀରେ। ଆମେ ଯଦି ଦେଖିବା, ସଂସାର ଭିତରେ ତିନୋଟି ମା, ତିନି ମା ଆଜ୍ଞା। କିଏ ଆଜ୍ଞା ତିନୋଟି ମା? ଗୋଟେ ବସୁଧା ମାତା, ଧରିତ୍ରୀ ମାତା। ଆଉ ଗୋଟିଏ ହେଉଛି ଯିଏ ଜନ୍ମ ଦେଲା, ସିଏ ହେଉଛି ମାତା, ଜନ୍ମଦାତା। ଆଉ ଗୋଟେ ମା ହେଉଛି ଗୋ ମାତା। ତାର କ୍ଷୀରରେ ଆମ ପିଲା ଛୁଆ ସମସ୍ତେ କିଛି ବଢ଼ିଲେ, ତେଣୁ ତାଙ୍କୁ ଗୋମାତା ବୋଲି କୁହାହେଇଛି। ସେମ୍ ସେଇ କ୍ଷୀର ଦେଉଥିବା ମଇଁଷି କାହିଁ ମଇଁଷି ମାତା କୁହାହେଇନି, ଗୋମାତା କୁହାହେଇଛି? କିନ୍ତୁ ଆଜି ଗୋମାତାର କ'ଣ ହେଉଛି ପରିଶେଷରେ, ତାକୁ କ'ଣ ଲୋକ କେବେ ଚିନ୍ତା କରିଛନ୍ତି? ନା ସରକାରୀ କଳ ଚିନ୍ତା କରିଛି, ନା ବୁଦ୍ଧିଜୀବୀ ମାନେ। ବୁଦ୍ଧିଜୀବୀ ମାନେ ବହୁତ ଚିନ୍ତା କରିଛନ୍ତି, କାରଣ ଆମର ପିଲାବେଳେ ପାଠ ପଢ଼ିଲା ବେଳେ ବିନୟ ବାବା ଥିଲେ, ବହୁତ କିଛି ଚିନ୍ତା ବି କରିଛନ୍ତି, କିନ୍ତୁ କିଛି କରିପାରିଲେନି, କାରଣ ଆଇନର ପରିସରଭୁକ୍ତ ହେଇପାରିଲେନି। ଆଇନ ତା ବାଟରେ ଯାଉଛି, କିନ୍ତୁ ବିଚାରଧାରା ପରମବ୍ରହ୍ମଙ୍କର ତା ବିଚାର ସେ ତ କରୁଛି, ସେ ଚିନ୍ତା କରୁଛି। ଆପଣମାନେ ଦେଖିବେ, ବହୁତ ଶୀଘ୍ର ଏସବୁର ପରିବର୍ତ୍ତନ ହେଇଯିବ ଆଉ ନିଶ୍ଚିତ ହେବ। ମୁଁ ଯେ କହୁଛି, ମୁଁ ଗୋଟେ କ'ଣ ଅପର ମାଲିକ, ସେ କଥା ନୁହଁ, କିନ୍ତୁ ଏ ହେଉଛି ଠାକୁରଙ୍କ ନିର୍ଦ୍ଦେଶ, ମୋ ନିର୍ଦ୍ଦେଶ ନୁହଁ। କାରଣ ମୋର ତ ଠାକୁର ମୋ ଘରେ ବଇଛନ୍ତି, ମୋର ଗୁରୁଦେବ ମୋ ଘରେ ବଇଛନ୍ତି। ଆପଣମାନେ ଦେଖେଇଛି ମୋର ଗୋଟେ ଆଦି ଶାଳଗ୍ରାମ, ସେ ତାଙ୍କ ବିଷୟରେ ବି ବହୁତ କିଛି ତତ୍ତ୍ୱ କହିଛି। ସେ ଜିନିଷଟି ପାଇଁ ମୁଁ ବି ଜନ୍ମ ନେଇକି ଆସିକି ଯାହା ହଉ ମୋ ଜୀବନରେ ସେ ଆସିଛନ୍ତି। ଇଏ ହେଉଛି ତାଙ୍କ ବାଣୀ, ମୋ ବାଣୀ ନୁହଁ। ମୁଁ ଆଜ୍ଞା ଦେବ ହାତରୁ ଆଗେ ଟିକେ ନାକରୁ ଗୋଟେ ସମୁଦ୍ର ଭଳିଆ ସେ ବାଲି ଦେହରୁ ଗୋଟେ ବାଲି ବି କଣା ନୁହଁ ମୁଁ। ଆପଣମାନେ ଚିନ୍ତା କରି ଦେଖିବେ, ଆସ୍ତେ ଆସ୍ତେ ବହୁତ ପରିବର୍ତ୍ତନ ହେଇଯିବ। ଯେଉଁ ହିସାବରେ ଧରିତ୍ରୀ ମାତା ଉପରେ ଅନ୍ୟାୟ ଅତ୍ୟାଚାର ଅକଥନୀୟ ଚାଲିଛି ସବୁଆଡ଼େ, ଜଳ ପ୍ରଦୂଷିତ ନେଇ, ବାୟୁ ପ୍ରଦୂଷିତ ନେଇ, ଗୋହତ୍ୟା, ଜୀବହତ୍ୟା, ବ୍ରହ୍ମହତ୍ୟା ସବୁ ଚାଲିଛି। ତେଣୁ ଏ ସଂସାରକୁ ସିଏ ଆସ୍ତେ ଆସ୍ତେ କମ୍ପ୍ଲିଟ୍ କରି ଆଣିବ। ତା କ'ଣ ଫରକ ଅଛି ଆଜ୍ଞା? ସମୁଦ୍ର ଚାହିଁଲେ ଗୋଟେ ଦିନରେ ସମୁଦ୍ର ବଢ଼ିଗଲା, କିଛି ଜଳ କିଛି ନଷ୍ଟ ହେଇଯିବେ। ଯେ କହୁଛନ୍ତି ସାରା ପୃଥିବୀ ପ୍ରଳୟ ହେଇଯିବ, ତା ନୁହଁ ଆଜ୍ଞା। ସମସ୍ତ ପୃଥିବୀ ଜଳମଗ୍ନ ହେବନି। କିଛି ନା କିଛି ଯେଉଁମାନେ ଅନ୍ୟାୟ, ଅଧର୍ମ, ଅତ୍ୟାଚାର, ପାପ କରୁଥିବେ, ସେଇମାନେ ହିଁ ଚାଲିଯିବେ। ମ୍ଲେଚ୍ଛ ସଂହାର ସେ ନୀତି ସେ ସେଇ ହିସାବରେ କରିନେବ, ତା କେହି ଜାଣିପାରିବେନି। ହଁ, ମୋ ଭାଗ୍ୟରେ ଥିଲା, ଏଇ ମରିଗଲି। ଇଏ ଆଜ୍ଞା ବହୁତ ତତ୍ତ୍ୱବାଣୀ, ଆପଣ ଯଦି ଶୁଣିବେ ଧୀର ମନ ହେଇକି ବହୁତ ସୁନ୍ଦର ଲାଗିବ। ଆହୁରି କିଛି ବହୁତ କଥା କହିବି ଆଜ୍ଞା, ଧୀରେ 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 ଯଦି ଆପଣମାନଙ୍କର ମତାମତ କ'ଣ ଜଣେଇଲେ ମୁଁ ବହୁତ କଥା କହିବି, ସବୁ ଜାଣିପାରିବେ କଳ୍କୀ ଠାକୁର କେଉଁଠି ଅଛି ଆଉ କିଏ ସେ।